କଟକର ଶୈଳବାଳା ମହିଳା ମହାବିଦ୍ୟାଳୟରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ଯୋଗଦେଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ନାରୀକୁ କସ୍ତୁରୀ ମୃଗ ସହ ତୁଳନା କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସବୁ କ୍ଷେତ୍ରରେ ମହିଳାମାନେ ସଶକ୍ତ ହେବାକୁ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ସମାଜରେ ନାରୀ ନିର୍ଯାତନା ବଢ଼ୁଥିବା ବେଳେ ମହିଳାମାନେ ସଚେତନ ଓ ସତର୍କ ହେଲେ ଏହି ଘଟଣା ରୋକାଯାଇପାରିବ। ଘରୋଇ ହିଂସା ଓ ଶାରୀରିକ ନିର୍ଯାତନାର ଶିକାର ମହିଳାମାନେ କମିଶନ ପକ୍ଷରୁ ଜାରି ହେଲ୍ପଲାଇନରେ ଯୋଗାଯୋଗ କରିବାକୁ କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା।
ଏବେ ମହିଳାମାନେ, ବିଶେଷ କରି ଝିଅ ହୁଅନ୍ତୁ ବା ବୟସ୍କ ସ୍ତ୍ରୀଲୋକ ହେଉ, ସେ ସମାଜରେ କିଭଳି ଭାବରେ ସମ୍ମାନ ସହିତ ଜୀବନ ଅତିବାହିତ କରିବ, ସେଥିପାଇଁ ମହିଳା କମିଶନ ତରଫରୁ ଆମେ ବିଭିନ୍ନ କାର୍ଯ୍ୟଧାରା ଜାରି ରଖିଛୁ। ଏବଂ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ ସଶକ୍ତ ହେବେ ଏବଂ ସମାଜର ମୁଖ୍ୟଧାରା ସାମିଲ ହେବେ।
ଏଇ ଦିନରେ ଆମେ ବହୁତ ମହିୟସୀ ମହିଳାମାନଙ୍କୁ ଏଠି ଡାକି ସେମାନଙ୍କ ଠାରୁ କିଛି ଶୁଣିବା ଏବଂ ଆମର ଯେଉଁ ଝିଅମାନେ ଏଠି ଅଛନ୍ତି, 3700 ଝିଅ ଅଛନ୍ତି ଏଇ କଲେଜରେ, ସେମାନଙ୍କ ଭିତରେ କିଛି ଜାଗରଣ ସୃଷ୍ଟି କରିବା, ସେମାନଙ୍କୁ ଟିକେ ଆୱାର କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।